ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଆଜି ଶେଷ କାର୍ଯ୍ୟ। ତେବେ ଆଜି ସାରା ରାଜ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନ ହେବ। ଏଥିଲାଗି ଆଜି ନାମାଙ୍କନ ପତ୍ର ଦାଖଲ, ଯାଞ୍ଚ ଏବଂ ପ୍ରତ୍ୟାହାର ହେବ। ଆଉ ଶେଷରେ ଆଜି ହିଁ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ସ୍ଥିର ହୋଇଛି। ରାଜ୍ୟର ସମସ୍ତ 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିବା ବିଜେଡି ଉପାଧ୍ୟକ୍ଷ ପଦ ମଧ୍ୟ ହାତେଇବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ କେଉଁ ଜିଲ୍ଲାରେ କିଏ ଉପାଧ୍ୟକ୍ଷ ହେବେ ସେ ନେଇ ଦଳ ପକ୍ଷରୁ ଜିଲ୍ଲା ୟୁନିଟ୍କୁ କାଲିଠାରୁ ଜଣାଇ ଦିଆଯାଇଛି। ଆଜି କେବଳ ବିଧି ବ୍ୟବସ୍ଥାରେ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ।